ଗଦରିଙ୍ଗିଆ ଘାଟି ଦୁଇ ଯୁବକଙ୍କୁ ହତ୍ୟା ପରେ ତାତିଲେ ଲୋକେ। ରାଜରାସ୍ତା ଅବରୋଧ। ପୋଲିସର ପେଟ୍ରୋଲିଂ ଅଭାବରୁ ଚୋରି ଡକାୟତ। ଶନିବାର ରାତିରେ ବାଲିଗୁଡ଼ାରୁ କାମ ସାରି ଘରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ଡକାୟତମାନେ ଡକାୟତ କରି ଜୀବନରେ ମାରି ଦେଇଥିବା ଅଭିଯୋଗ ହେଉଛି। ମୃତକ ହେଲେ ସଂକଳ୍ପ ନାୟକ ଓ ତପନ ବେହେରା। ସକାଳୁ ସକାଳୁ ସ୍ଥାନୀୟ ଲୋକେ ଶବକୁ ଚିହ୍ନଟ କରିଥିଲେ ଓ ତୁମୁଡ଼ି ବନ୍ଧରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ପୋଲିସର ସ୍ଥାଣୁତା ଓ ଘାଟିରେ ପେଟ୍ରୋଲିଂ, ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ହତ୍ୟାକାରୀଙ୍କୁ ଅତିଶୀଘ୍ର ଗିରଫ ଦାବିରେ ତୁମୁଡ଼ି ବନ୍ଧରେ ଜାତୀୟ ରାଜପଥ ଅବରୋଧ। ରାୟପୁର ବ୍ରହ୍ମପୁରକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ତୁମୁଡ଼ିବନ୍ଧ ମେଡିକାଲକୁ ପଠାଇଛି। ହତ୍ୟାକାରୀଙ୍କୁ ଗିରଫ ଦାବିରେ ସ୍ଥାନୀୟ ଲୋକେ ଅଡ଼ି ବସିଥିଲେ। ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଖାଲି ଦେଖିବାକୁ ବାକି ରହିଲା, ପୋଲିସ କେବେ ହତ୍ୟାକାରୀଙ୍କୁ ଧରୁଛି ଓ କେବେ ଗଦାରିଙ୍ଗିଆ ଘାଟିରେ ସୁରକ୍ଷା ବନ୍ଦୋବସ୍ତ କରୁଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।